ଗଜଲକ୍ଷ୍ମୀ ପୂଜା ପାଇଁ ସଇନ୍ଧା-ନଚ୍ଛିପୁର ଉତ୍ସବ ମୁଖର। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା-ନଚ୍ଛିପୁର ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି। ରଙ୍ଗ ବେରଙ୍ଗରେ ଆଲୋକ ସାଙ୍ଗକୁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ସାଜସଜ୍ଜା ହୋଇ ମାଙ୍କ ପୂଜା କରାଯାଇଛି। ମା ଜାଗେଶ୍ୱରୀ ଗଜଲକ୍ଷ୍ମୀ ପୂଜା କମିଟି ବାଲିସାହି, ବାପୁଜୀ ସ୍ମାରକୀ ଗଜଲକ୍ଷ୍ମୀ ପୂଜା କମିଟି ସଇନ୍ଧା, ମା ଜୟନ୍ତୀ ଗଜଲକ୍ଷ୍ମୀ ପୂଜା କମିଟି ସଇନ୍ଧା ହରିଜନ ସାହି, ମା ଗୁପ୍ତେଶ୍ୱରୀ ଗଜଲକ୍ଷ୍ମୀ ପୂଜା କମିଟି ଅମଣିଆ ଗରଡ଼ା, ମା ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର, ମା ବିମଳା ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର ସାମଲସାହି, ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟି ନଛିପୁର, ବଳରାମ ବାବା ଗଜଲକ୍ଷ୍ମୀ ପୂଜା କମିଟି ବଢ଼େଇସାହି, ବାଳୁତ କୁମାର ଗଜଲକ୍ଷ୍ମୀ ପୂଜା କମିଟି ନଛିପୁର ସାମିଲ ସାହି, ମା ଜାଗୁଳାଇ ଗଜଲକ୍ଷ୍ମୀ ପୂଜା କମିଟି ଢିଅ ନଛିପୁର, ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି କୋଠସାହି ଏବଂ ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟି କୋଠସାହିରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ହୋଇଉଠିଛି। ମାଙ୍କ ପୂଜାଠାରୁ ଭସାଣି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ହଜାର ହଜାର ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି କଟକ ସଦର ଥାନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।